ହାତ ହଲାଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ ହାପି ରଜ, ରଜର ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଏଠି ଆମର ଭାଇ ଯାଇଥିଲେ ଟୁର୍, ତ ସେ ସାଡ଼ୁ ନେଇକି ଆସିଛନ୍ତି ଆମ୍ବ ହରିକା। ତ ଅପା ତାକୁ ସାଇଜ୍ କରିକି ନେଇକି ଖଟ ତଳେ ରଖିଦେଉଛି, କାହିଁକିନା ଟିକେ ପାଚି ଆସିଛି, ଅଧିକ ପାଚିଯିବ ବୋଲି ବାହାରେ ରଖିଲେ ଟିକେ ଠିକ୍ ରହିବ ବୋଲି।
ପେପର ଦେବି।
ତ ସେଥିପାଇଁ ବାପାଙ୍କ ଖଟ ତଳେ ନେଇକି ରଖିଦେଉଛୁ, କାହିଁକିନା ଆଉ କେଉଁଠି ଜାଗା ନାହିଁ, ସେଥିପାଇଁ ନେଇକି ଖଟ ତଳେ ରଖିଦେଲେ। ଦେଖନ୍ତୁ, ସପୁରୀ ବି ଆଣିଛନ୍ତି, ତ ମୁଁ ତାକୁ ସେଇଟାକୁ ଜୁସ୍ କରିବି, ତ ସେଥିପାଇଁ ଏଠି ରଖିଲି। ଏପଟେ ଦେଖନ୍ତୁ, କଦଳୀ ବି ଆଣିଛନ୍ତି, କଦଳୀ ଟିକେ ଟିକେ ଟାଣ ଅଛି, ତ ରଖିଲେ ପାଚିଯିବ। ତ ମୁଁ ଏପଟେ ଦେଖନ୍ତୁ ସପୁରୀ ଆଣିକି କାଟି ଦେଇଛି ଏବେ ପିସ୍ ପିସ୍ କରିକି, ତାକୁ ଜୁସ୍ କରିକି ଫ୍ରିଜରେ ରଖିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଥଣ୍ଡା ହେଲେ ପିଇବା। ଦେଖନ୍ତୁ, ଗ୍ରାଇଣ୍ଡର ପଟ୍ ବି ନେଇଗଲି। ତାପରେ ଯାଉଛି ଦିଆର ସବୁ ମେକଅପ୍ କାଢ଼ିଦିଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ସେ ଶୋଇଛି, ତାକୁ ଯାଉଛି ଉଠେଇବି ଏବେ। ଉଠେଇକି ତାକୁ ତା କାମ ସାରିକି, ତାକୁ ଗାଧୁଆ ପାଧୁଆ ସାରିକି, ତା କାମ ସାରିଦେଲା ପରେ ତାପରେ ତାକୁ ମେକଅପ୍ କରିଦେବି। ତ ଦେଖନ୍ତୁ, ମୋ ଝିଅର ଡ୍ରେସ୍ଟା କେମିତି ହେଇଛି। ତ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲା ମୋ ଝିଅ, ତ ଏବେ ତାକୁ ରେଡ଼ି କରିଦେଲି। ମୋ ଝିଅ କେତେ ଖୁସି ହେଇଯାଉଛି ଦେଖନ୍ତୁ।
ହଁ, ସେମିତି ଠିଆ ଠିଆ ଠିଆ, ସ୍ଥିର ଠିଆ।
ଓ ମୋ ମାମାକୁ ନଜର କାର ନ ଲାଗୁ, ଲଭ୍ you ମାମା। ଦେଖନ୍ତୁ, ସେ ଏବେ ସଜ ବି ହେଇଯାଇଛି, ଅଳତା ବି ଲଗେଇଛି।
ପାଦ ଦି ପାଦ ଜଏଣ୍ଟ କର।
ଦେଖନ୍ତୁ, କେତେ ଖୁସି ହେଇଯାଉଛି। ମୁଁ କହୁଛି, ମାମା, ମୋ ପାଦକୁ ବି ଦେଖା।
ପକା ଡ୍ରେସ୍।
ତ ଦେଖନ୍ତୁ, ଅଳତା ଲଗେଇ ସେ ସଜ ହେଇଯାଇଛି, କେତେ ଖୁସିରେ ନାଚୁଛି ବି। ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ଖୁସିରେ ରହୁ, ଏମିତି ସବୁବେଳେ ହସୁଥାଉ।
ମତେ ଫ୍ଲାଇଂ କିସ୍ କର। ଭୁଲିଯା।
ଧନ, ଲଭ୍ you ଧନ। ତ ଦେଖନ୍ତୁ, ସିଏ ତ ଏବେ ମେକଅପ୍ ହେଇଗଲା। ତ ଚାଲିଲି, ମୁଁ ଅଧା କାମ ଛାଡ଼ିକି ଆସିଥିଲି ଏପଟେ। ତ ଏପଟେ ଆସିକି ମୁଁ ଜୁସ୍ଟା ଯେଉଁ ଅଧା ଛାଡ଼ିକି ଯାଇଥିଲି, ଦେଖନ୍ତୁ ମୋର ପଡ଼ିଗଲା। ଇରେ ବାପରେ, ତାକୁ ଉଠେଇ ଦିଏ, ନହେଲେ ମିଶିଯିବ ସବୁ। ଯାହା ମିଶିଲାନି, ନହେଲେ ପୁଣି ଛାଣିବାକୁ ପଡ଼ିଥାନ୍ତା ଆଉ ଥରେ। ତାପରେ ଦେଖନ୍ତୁ, ଏଠି ଅପା ପିଠା ବନାଉଛି। ଆମର ଆଜି ଚକୁଳିକି ମଟର ତରକାରୀ ହେଇଛି, କାହିଁକିନା ଯେହେତୁ ଆମର ଖୁଡ଼ି ଶାଶୁ ଏକ୍ସପାୟାର କରିଯାଇଥିଲେ, ବର୍ଷେ ହେଇନି, ତ ସେଥିପାଇଁ ଆମର ଏଥର କିଛି ପୋଡ଼ପିଠା କି ଅନ୍ୟାନ୍ୟ କିଛି ପିଠା ହେରିକା ହେଇନି। ତ ସେଥିପାଇଁ ଖାଲି ଗୋଟେ ଘରେ ଖାଇବା ପାଇଁ ଏମିତି ଆମେ ବନେଇ ଦେଇଛୁ, ନହେଲେ ତ ଏମିତି ନହେଲେ ଅନ୍ୟାନ୍ୟ କିଛି ପୋଡ଼ ପିଠା କି ଅନ୍ୟାନ୍ୟ ଛଣା ପିଠା ସବୁ ହେଇଥାନ୍ତା। ତ ଏପଟେ ଦେଖନ୍ତୁ, ଦିଆ ଏବେ ଖାଇକି ଆସିକି ତା ବାବା ସହିତ କେମିତି ଖୁସିରେ ଖେଳୁଛି।
ଏର କି ଖେଳ? ହାଁ ହାଁ ହାଁ। ଉଇ, ଚଢୁଛୁ ବାବା ଗୋଡରେ। ହାଁ, କି ନାଚ! ତୁ ଯିଏ ରଜ କରୁଛୁ।
ଯିବା ଦି
ଛିଡି ଯିବ ଯେତେବେଳେ ଦି ଜଣ ଗାଣ୍ଡି କଚାଡି ପଡିବ ଆଉ।
ତୁ ତ ଗୋଟେ 2 କିଲୋ ଡ୍ରେସଟା ପିନ୍ଧୁ, ତାପରେ ଆଉ ଉପରେ ଚଢ। ଓ
ହଇ ଧନ, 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 ଉଠିଲୁ, ଦିଦି ଝୁଲିବ, ନହେଲେ ତୁ ଏମିତି ଜଣିଖିଆ ଝୁଲ, ଗୋଟେ କରିବା ଭିଡିଓ।
ଓହ୍ଲା। ଝୁଲା ନା ଆଉ କଣ? ଉଠ ଉଠ, ତୁ ଝୁଲିବୁ, ଉଠ।
ଉଠୁ। ଆ ଦି ଜଣ କାଇଁ ଝୁଲି ହବ?
ତାପରେ ପଡିବା।
ହଁ, ସେ ସେମିତି ଆଗ ପଟିଆ ବସ, ସେ ଝୁଲିବ।
ନହେଲେ ଏମିତି ବସୁନୁ।
ଆଗ ପଟିଆ ବସ, ମୁହଁ ଦେଖାଯାଉନି ପା।
ପଛକୁ ଅନଉ। ବ।
ହଁ,
ଜୋରେ ନୁହଁ।
ନା ଯୋଉନ ସେମିତି
ମିଟୁକୁ ଆଣି ଆଗରେ ବସେଇ ଦିଅ ନହେଲେ।
ନନି, ନନି।
ଓହ୍ଲେଇ ପଡିବେ, ସେତିକି ଥାଉ, ଛିଣ୍ଡିଯିବ, ମତେ ଲାଗି ଲାଗି ଛିଣ୍ଡିଯିବ।
ଓହ୍ଲୁ ଓହ୍ଲୁ ଓହ୍ଲୁ।
ଏ ରିୟା, ଓହ୍ଲେଇ ପଡ।
ଓହ୍ଲୁଆ।
ଧନ, ତୁ ଓହ୍ଲେଇ ପଡ, ନହେଲେ ଖାଲି ଦିଦି ଝୁଲୁ।
ଓହ୍ଲା ନା, ମୁଁ ମତେ ମୋ ଗୋଡ଼ ପାଉନି ଆ ଦେହରେ। ଓହ୍ଲା ଓହ୍ଲା।
ଓହ୍ଲା, ଛିଣ୍ଡିଯିବ, ତଳକୁ ପଳେଇ ଆଇଲାଣି। ଏ ଛିଣ୍ଡିଯିବ,
ଉଠୁ, ନହେଲେ ତୁ ଏକୁଟିଆ ଝୁଲିବୁ, ଉଠୁ।
ଓହ୍ଲା।
ଛିଣ୍ଡିଯିବ ବା, ତଳକୁ ପଳେଇ ଆଇଲାଣି, ଜଣା ପଡୁଛି ବହୁତ ତଳକୁ।
ଓହ୍ଲଉନି ଗୋଟେ ଗାଲୁଆଟା। ବ ବ ତୁ।
ଇଏ ବସିଲା ବେଳକୁ ୱେଟ୍ ହେଇଯାଉଛି ନା, ବଡ଼ ପିଲାଟା ତଳକୁ ପଳେଇ ଯାଉଛି।
ବ ବ।
ବସୁନୁ।
ଆରେ
ଏଇଟା ବେଶୀ ଝୁଲି ଯାଇଛି ବୋଧେ, ବାନ୍ଧି ଦେଇଛ ଏଥିରେ।
ନାଇଁ ନାଇଁ, ଠିକ ଅଛି ନା, ଠିକ ଅଛି ନା, ତା ଗୋଡ ପାଇବନି ବସିବାକୁ, ନହେଲେ ପାଗଳଟା ନା।
ହଁ ହଁ।
ତା ଗୋଡ ତ ପାଇବ ନା ଦେଖିକି, ଆଉ ତା ଗୋଡ ପାଇବ।
ଫ୍ରେଣ୍ଡସ୍, ଦେଖନ୍ତୁ, ବଟରଫ୍ଲାଏ ସଙ୍ଗ କରିବାକୁ ଆସିଥିଲା ମୋ ଝିଅ। ପିନ୍ଧିଛି ଦେଖ ବଟରଫ୍ଲାଏର ପୁଣି ଗୋଟେ ନ୍ୟୁ ଡ୍ରେସ୍। ତାର ତ ଆଜି ରଜ ଆଉ ମୁଁ କ'ଣ କରିବି? ମୋର କିଛି ନାହିଁ, ମୁଁ ଗୋଟେ ପୁରୁଣା ପିନ୍ଧିକି ବୁଲୁଛି। ଆଁ, ମୋର କିଛି ହେବନି।
ଚାଲ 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 ଚାଲ।
ତୁ ଏଠି କ'ଣ କରିବୁ? କ'ଣ ଏଠି?
ଖେଳିବି।
ହୁଁ,
ଗୋଟେ ଉଠେଇକି ପକେଇବି।
କ'ଣ ଖେଳିବୁ?
ଗୋଟେ ଉଠେଇକି ପକେଇବି।
ଗୋଟି ଉଠେଇ ପକେଇବୁ?
ଉପରକୁ ଦେଖାଇବୁ ହେଲା।
ତୁ ପାଣି ପିଇଲୁଟି?
ତ।
ତତେ କଣ ଦେଖାଗଲାନି ପିଲି ବୋଲି?
ନାଇଁ ବା, ମୁଁ ଦେଖିନି ତ।
ଦେଖ, ପୁରୁ ଦେଖା। ତୁ ତ ଜଲ୍ଦି ଦେଖେଇଲୁନି ଆଉ।
ତୁ ତ ଏପଟେ ପକେଇଦେଲୁ, ଦେଖିବି କେମିତି ଦେଖେଇବି? ହଁ, ମୁଁ ଯାଉଛି। ଆଁ,
ନାଇଁ ନାଇଁ,
ଆଉ କ'ଣ କରିବୁ ଏଠି?
ଗୋଟେ ଖେଳିବୁ।
ହଁ, ଖେଳିବୁ।
ଜଲ୍ଦି ଉପରକୁ ଦେଖେଇବୁ।
ହଁ, ପକଉନୁ, କାହାକୁ ପକେଇବୁ?
ଉପରକୁ।
ପକଉନୁ।
ନା ନା, ଜଲ୍ଦି ଦେଖା।
ଫ୍ରେଣ୍ଡସ୍, ଆଜି ତ ରଜରେ ସମସ୍ତଙ୍କ ଘରେ ଆଜି ବାର ବି ଭଲ ଅଛି, ତ ବହୁତ ଲୋକଙ୍କ ଘରେ ଆଜି ଭଲ ଭଲ ଆଇଟମ୍ ବି ହେଉଥିବ ଆଇଁଷ ଉପରେ, ପିଠାପଣାରେ ପୁରା ରଜ ସ୍ପେଶାଲ ପୁରା ବଢ଼ିଆ ସେ ଚାଲିଥିବ। କିନ୍ତୁ ଆମର ଯେହେତୁ ଖୁଡ଼ି ଶାଶୁ ଚାଲି ଯାଇଛନ୍ତି, ବର୍ଷେ ହେଇନି, ତ ସେଥିପାଇଁ ଆମର ଏ ବର୍ଷ କିଛି ନାହିଁ ପିଠା। ନହେଲେ ଅପା ତାର ଭଲ ପୋଡ଼ ପିଠା, ଆମ ଉପର ଘରେ ଯେଉଁ ମୀନା ଅପା ଅଛନ୍ତି, ମିଶିକି ସବୁ ଆମେ କରୁ ପୋଡ଼ ପିଠା, କାକରା, ସୁଜି ବିସ୍କିଟ୍, ଏମିତି ବହୁତ ପ୍ରକାର ନିମକି ହେରିକା ବନଉ ଆଉ ପଡ଼ିଶା ଘରେ ବି ବାଣ୍ଟୁ। କିନ୍ତୁ ଏଥରିକ ଆମେ କିଛି କରିନୁ। ତ ଆଜି ଅପା ହେରିକା କହିଲେ କି ନାଇଁ, ଖାଲି ମଗେଇକି କ'ଣ ବିରିୟାନୀ ସେମାନେ ଖାଇବେ। ଯେହେତୁ ଶୁକ୍ରବାର ମୁଁ ଆଜି ଆଇଁଷ ଖାଏନି, ତ ସେଥିପାଇଁ ମୁଁ ଆଜି ବନେଇବି। ବାପାଙ୍କ ଦେହ ବି ଭଲ ନାହିଁ, ବାପା ବି ଖାଇବେନି, ବାପାଙ୍କୁ ଦେବୁନି, ତ ସିଏ ଏବେ ସଫ୍ଟ ସଫ୍ଟ ଜିନିଷ ଖାଇବେ ଡକ୍ଟର କହିଛନ୍ତି ଯେହେତୁ। ତ ମୁଁ ତାଙ୍କ ପାଇଁ ବନଉଛି ଖେଚଡ଼ି, ଟିକେ ପତଲା ବାଲା ଖେଚଡ଼ି ବନେଇବି। ଆଉ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ବି ବସେଇ ଦେଲିଣି, ଗରମ ହେଉଛି, ହେଲେ ମୁଁ କରିବି। ଆଉ ମୋର ପାଇଁ କ'ଣ ବନେଇଛି ଦେଖନ୍ତୁ। ମୋର କାଲି ଭାତ ବଳିଥିଲା, ଟିକେ ନରମ ହେଇଯାଇଥିଲା, ତ ମୁଁ ତାକୁ ପଖାଳ ବନେଇ ଦେଇଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ଏଇଟା ପଖାଳ, ବାଇଗଣ କାଟିଛି, ପିଆଜ। ତ ଏଇଠି ଦେଖନ୍ତୁ, ପିତା ଶାଗ ଘରୁ ଆଣିଥିଲି, ତ ପିତା ଶାଗ ବନେଇବି, ପିତା ଶାଗର ଭଜା। ଦେଖନ୍ତୁ, ଏଇଟା ପିତା ଶାଗଟେ ଧୋଇକି ରଖିଦେଇଛି। ଏଠି ବାପାଙ୍କର ଦେଖନ୍ତୁ ନେଇଛି ଗାଜର, ସବୁ ପରିବା ଟିକେ ମିକ୍ସ କରିକି ଡାଲି, ଟିକେ ପତଳା ପତଳା ବାଲା କରିବି ଖେଚଡ଼ି। ଗରମ ହେଇଗଲାଣି, ତ ମୁଁ ଯାଉଛି ଖେଚଡ଼ିଟା ବସେଇ ଦିଏ। क्या हुआ? बारिश आई छम छम छम।
ମାମା, ମୁଁ ଲଙ୍କା ଖାଇବି।
ଖାଉନୁ। ଲଙ୍କାଟା ରାଗ ଲାଗେ ନା ମିଠା ଲାଗେ?
ମିଠା।
ମିଠା ଲାଗେ।
ଲଙ୍କା ଖାଇଲା।
ଆ ବର୍ଷା ଅଛି, ପଳେଇବା।
ହଁ, ଖାଇଦେ। ହଉ, ଖାଇଦେ। ମିଠା ତ ଲାଗେ ତ ଖାଇଦେବୁ। ଆଉ ଦେଖ, ଟିକେ ଟିକେ ବର୍ଷା ହେଲା ରେ।
ହଁ ପା, ଖାଇଲା।
ମିଟୁ, ମିଟୁଲା, ତୁ ଓଦା ହବୁ ବାରିଶ ମେ?
ଘରକୁ ନେଇ ଚାଲେ, ଘରକୁ ନେଇକି ଚାଲେ।
ଘରୁ ନେଇଯିବା। ଟିକେ ଟିକେ ବର୍ଷା ହଉଛି, ଓଦା ହଉ।
ହୁଁ,
ଆଉ ଗରମ ହଉଥିବ, ଟିକେ ଓଦା ହଉ।
ଚାଲ ଚାଲୁ ଆମ ମିଟୁ, ଚାଲ ଆମ ମିଟୁ, ଚାଲ ଆମ ମିଟୁ।
ର, ପାଣି ଢାଳିବ, ର ର, ବାବା ନେଇଯିବେ, ବାବା ନେଇଯିବେ, ରହ।
ନାଇଁ, ମୁଁ ନେବି। हम ଚାଲିଏ କାକା।
ସେଇଠି ଥାଉ, ସେଇଠି ଥାଉ, ଟିକେ ତା ଟିକେ ପବନ ବାଜୁ।
ହଁ, ଏଇଠି ହବ, ଏଇଟା।
ଦେଖିଲୁ, କୋଉଠି ନେଇକି ଥୋଇଲୁ?
ଏଇଠି ହବ।
ଓଢ, ନେଇଯାଉଛି। ଛାଡ଼େ ତ। ଆରେ ଛାଡ଼ୁନୁ, ଢାଳି ହଉଛି ପାଣି।
ନାଇଁ, ମୁଁ ସେଇଠି ରଖେ।
ହଁ, ମୁଁ ସେଇଠି ରଖିବି। ଦେଖ ମିଟୁଲ, ତତେ କେତେ ସେ ଭଲ ପାଉଛି। ତୁ ଦେଖିଲା ତାକୁ କାମୁଡ଼ିବାକୁ ଖାଲି ଗୋଡଉଛୁ, ଖାଲି କାମୁଡ଼ିବାକୁ ଗୋଡଉଛୁ, ଦୁଷ୍ଟ କୋଉଠିକାର।
ସେପଟକୁ ଯା, ସେପଟେ ଭଲ।
ନା, ଏଇଠି ଭଲ ହଉଛି।
ତୁ ଏପଟୁ ଆ, ବର୍ଷା ଟିକେ ଟିକେ ହଉଛି, ଏପଟକୁ ପଳେଇଆ।
ପୁରା ବର୍ଷା ହଉଛି, ବର୍ଷା ହଉଛି ଏଇ ବା ବୋହୁ, କେତେ ବର୍ଷା ହଉଛି।
ଗୁଗୁଲ, ଗୁଗୁଲ।
ହଉ, ତୁ ସେଇଠି ଛିଡ଼ା ହଁ, ଏଇଠି ଛିଡ଼ା।
ହବ ହବ ହବ, ଦେଖ, ଦେଖିଆ ଥରେ ମାଇଲୁ, ଦେଖିଆ କେନ।
ହଁ, ସେଇଠି ଛିଡ଼ା, ଜାଗା ହବ। ହଁ, ହେଲା, ବହୁତ ଜାଗା।
ହଁ, ସେଇଠି ହବ, ଦେଖିଆ କେନ ହବ।
ବ୍ୟାଟ ଓଲଟା ଧରୁଛୁ, ସିଧା ଧର। ହଁ,
ହୁଁ।
ହ୍ୟାଲୋ ବାପା,
ଇରେ ବାବାରେ।
ହ୍ୟାଲୋ ବାପା, ହ୍ୟାଲୋ ବାପା, ଆରେ ବୋହୁ,
बल्ले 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 बल्ले,
ଆରେ ବୋହୁ,
जीत गया मेरा बच्चा, मेरा बच्चा जीत गया।
ହ୍ୟାଲୋ ବାପା।
अरे बाबा रे।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବାପାଙ୍କର ଚୁଟି ଗୁଡ଼ାକ ବଢ଼ିଯାଇଥିଲା, ତ ବାରିକ ଆମର ସେଲୁନ୍ ବାଲା ଆସିକି ଏଠି କାଟି ଦେଉଛନ୍ତି ଘରେ, ତାଙ୍କୁ ଡାକି ଦେଇଥିଲୁ, କାହିଁକିନା ବାପା ତ ଗାଡ଼ିରେ ବି ବସି ପାରୁନାହାନ୍ତି ଆଉ ବହୁତ ଦୁର୍ବଳ ବି ହେଇଯାଇଛନ୍ତି।
କ'ଣ ଗୋଟେ ଧରିକି ଆସିଲେଣି, ଇଏ କ'ଣ?
ଦିଆ ବାବା ସେଠି ପାଣି ସବୁ ପଡ଼ିଥିଲା, ସଫା କରିଦେଲେ।
ଇରେ ବାବାରେ, ରଜ ସ୍ପେଶାଲ ଆମର ମୀନା ଆପା ଉପର ଘର ଦେଇଛନ୍ତି ମଟର ତରକାରୀ, ପିଠା, ଇଟଲି ପୁରବାଲା ଆଉ ରଜ ସ୍ପେଶାଲ ପାନ। ସେ ସବୁ ବର୍ଷ ଏମିତି ପାନ ଦିଅନ୍ତି, ପିଠା ଯାହା କରିଥାନ୍ତି ଦେଇଥାନ୍ତି। ଆଜି ଟିକେ ଡେରି ହେଇଗଲାଣି, ରଖି କରିବି।
କ୍ଷୀରଟା ଗରମ କର।
ଖାଇବ? ଖାଅ। ମୋର ବନେଇ।
ଏବେ ଦେଖନ୍ତୁ ପଳେଇ ଆସିଛି ଆମର ବିରିୟାନୀ। ବାପା ତାକୁ କାଢ଼ିକି ମିକ୍ସ କରିଦେଉଛି। 2ଟା କି 3ଟା ପାର୍ସଲ ବୋଧେ ଆଣିଛି। ତାପରେ
ଫ୍ରେଣ୍ଡସ୍, ଏବେ ମୁଁ ଅଟା ଚକଟି ଦେଉଛି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 7ଟା ବାଜିବ। ଆମେ ଦିଆ ବାବା କହିଲେ କି ପ୍ରୋଗ୍ରାମ୍ ହେଉଛି ରଜ ମହୋତ୍ସବ ଯିବା ପାଇଁ, ତ ବୁଲିବାକୁ ଆମେ ଯିବୁ। ତ ସେଥିପାଇଁ ଅଟା ଚକଟି ଦେଲିଣି, କାମ ସାରିଲି। ତାପରେ ସେପଟେ ସନ୍ତୁଳା ବସେଇ ଦେଇଛି, ସନ୍ତୁଳାଟା ଛୁଙ୍କ କରିଦେଇ ପଳେଇବୁ, ଆସିଲେ ରୁଟିଟା କରିବୁ। ଜଲ୍ଦି ଜଲ୍ଦି କାମ ସାରି ପୁଣି ରେଡ଼ି ହେବି, ଯିବି ରଜ ମହୋତ୍ସବ। ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ସେ ହେଉଛି ରଜ ମହୋତ୍ସବ ପାଳନ। ଏଠି ତ ଦେଖନ୍ତୁ, ମୋର ସନ୍ତୁଳା ପ୍ରେସରରେ ସିଝେଇ ଦେଇଛି, ତ ଏବେ ପାଣି ସନ୍ତୁଳା ବନାଉଛି। ଦେଖନ୍ତୁ, ମୁଁ ଏବେ କାମ ସାରି ରେଡ଼ି ହେଇଯାଇଛି। ଦିଆ ବାବା ହେଇ ଦେଖନ୍ତୁ ଠିଆ ହେଇଛନ୍ତି। ଦିଆ ଆଗେ ପଳେଇଲାଣି, ନଣନ୍ଦ ଜଣେ ତାଙ୍କ ସାଙ୍ଗରେ ଯାଇଛି। ତ ଏବେ ଦିଆ ବାବାର ମୋର ଯାଉଛୁ, ଯାଇ ସେଠି ଦେଖାଉଛି ଆପଣମାନଙ୍କୁ କେଡ଼େ ସୁନ୍ଦର ସବୁ ହେଉଛି ପ୍ରୋଗ୍ରାମ୍।
Singer, the very talented सुरों के बादशाह, संगीत के शहंशाह, the one and only Paresh Satpathy on stage.
ଏଇଥର ଟିକେ ଭଲସେ କରିଛନ୍ତି, ବଡ଼ ଷ୍ଟେଜଟା ବଡ଼ କରିଛନ୍ତି।
हर घर में अब एक ही नाम, एक ही नारा गूंजेगा।
ଗୁଗୁଲ ନାଚୁନ ଗୀତରେ ନାଚ, ଏଇଠି ନାଚ।
क्या है वो? मेरा भारत का बच्चा बच्चा क्या बोलेगा?
ଭାରତ ଜୟ ଶ୍ରୀରାମ।
जय जय श्री राम बोलेगा।
ସାରା ଓଡ଼ିଶାର ଦର୍ଶକ ଝୁମି ଉଠନ୍ତି, ଯାହାଙ୍କ ଆୱାଜରେ ସମସ୍ତେ ନାଚି ଉଠନ୍ତି। ଢେର ସାରା ସୁପର ଡୁପର ହିଟ୍ ଗୀତ ଆମ ପାଇଁ ଗାଇ ଶୁଣେଇଥିବା ସେଇ କଳାକାର, your favorite, also my favorite and Odisha favorite. କରିବା ମଞ୍ଚ ସାମ୍ନାରେ ଆସୁଛନ୍ତି ଅସୀମା ପଣ୍ଡା ମ୍ୟାମ୍।
ତାପରେ मोर परदेसिया राजा
ତା ଯୋଉ 100 ଟଙ୍କା ଥୁଆ ହେଇଥିଲା ଆଣିଲ ଏଠୁ?
ସୁନି, ଟିକେ ହାତ ହଲେଇଲୁ। ହାତ ହଲା ସୁନି, ହାତ ହଲା। ଏଇଠି ସୁନିକି ପେଲିବି ମୁଁ।
ଫ୍ରେଣ୍ଡସ୍, ଏବେ ଆମର ତ ବୁଲାବୁଲି ସରିଲା। ଏବେ ଭିଡ଼ିଓଟି ଏଇଠି ରଖିବା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛୁ, ଜୟ ଜଗନ୍ନାଥ।